ଓଡ଼ିଶାର ଶେଷ ସୀମାରେ ଥିବା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଛୋଟଅନକି ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନମୁଦ ଓ ଅଷ୍ଟପ୍ରହରୀ ନାମଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ବିରାଟ ଶୋଭାଯାତ୍ରାରେ ଗ୍ରାମର ମହିଳାମାନେ ନିକଟସ୍ଥ ଦେହେଲା ଡୁବୁରିରୁ ଗଙ୍ଗାମାତାଙ୍କୁ ଆରାଧନା କରି ପୁରୋହିତ ଦ୍ୱାରା ପୂଜା ଅର୍ଚ୍ଚନା ପରେ ମହିଳା ଶ୍ରଦ୍ଧାଳୁମାନେ 108 ଜଳପୂର୍ଣ୍ଣ କଳସ ବହନ କରି ବିରାଟ ଶୋଭାଯାତ୍ରାରେ ବାହାରି ସଂକୀର୍ତ୍ତନ, ନୃତ୍ୟ, ଶଙ୍ଖ, ଘଣ୍ଟ ବାଦ୍ୟରେ ସମଗ୍ର ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ପୁରୋହିତ ଡୋଲାମଣି ହୋତା, ପୀତାମ୍ବର ହୋତା ପୂଜା କାର୍ଯ୍ୟ ତୁଲାଇଥିଲେ। ଯଜ୍ଞକର୍ତ୍ତା ଭାବରେ ଶ୍ରୀ ଅଜିତ ଗଡ଼ତିଆ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ନୀଲମ ଗଡ଼ତିଆ ପୂଜାକର୍ତ୍ତା ଭାବରେ କାର୍ଯ୍ୟ ନିର୍ବାହ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା। ଏହି ନାମଯଜ୍ଞରେ ପାଞ୍ଚଟି ଦଳ ଅଂଶଗ୍ରହଣ କରିଥିଲେ। ମହିଳା କୀର୍ତ୍ତନ ଦଳର ନୃତ୍ୟ ସଙ୍ଗୀତରେ ଦର୍ଶକମାନେ ମନମୁଗ୍ଧ ହୋଇଥିଲେ। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୀନା ବଜାରର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀମାନ ପ୍ରଦୀପ ପୁରୋହିତ, ବିଧାୟକ ଶ୍ରୀମତୀ ବର୍ଷା ସିଂ ବରିହା, ସମାଜସେବୀ ବାଲ୍ମୀକି ନାୟକ, ପଣ୍ୟାଗାର ନିଗମ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଶ୍ରୀ ବଢ଼ାଇ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ମହୋତ୍ସବରେ ଛୋଟଅନକି ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଛୋଟଅନକିରେ ରତ୍ନମୁଦ ଉତ୍ସବ ହଉଛେ, କ'ଣ ଆଶା, କ'ଣ କେମିତି, କ'ଣ କହିବେ ଅଞ୍ଚଳ?
ଦେଖୁନ୍, ମୋର୍ ଲାଗି ଆଜି ଗୋଟେ ସୌଭାଗ୍ୟର ଦିନ ଆଏ। ଓଡ଼ିଶାର ଛତିଶଗଡ଼ ସୀମାନ୍ତରେ ଛୋଟନକି ଗାଁ, ଛୋଟନକି ଗାଁର ଗ୍ରାମବାସୀମାନଙ୍କର ବହୁତ ଦିନରୁ ତାଙ୍କର ଗୋଟେ ବଡ଼ ଉଦ୍ୟମ ଚାଲିଥିଲା ଯେ ଭବ୍ୟ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରବାର୍ ଲାଗି। ଆଜି ଯେନ୍ଟା ସଫଳ ହୋଇଛେ ଏବଂ ଜଗନ୍ନାଥ ମନ୍ଦିରଙ୍କର ରତ୍ନମୁଦ ଉତ୍ସବ ଯେନ୍ଥିରେ ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହୋଇଛନ୍, ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ବି ବହୁତ ସଂଖ୍ୟାରେ ଲୋକ ଆସିଛନ୍। ଗାଁର ଲୋକମାନଙ୍କର ମନ ଭିତରେ ଖୁସି ଆଉ ଆନନ୍ଦର ଲହରୀ ଖେଲି ଯାଉଛେ ଯେ ଏଇଭଳିଆ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରବାର୍ ଲାଗି ଗାଁର ଲୋକମାନେ ସଫଳ ହୋଇଛନ୍। ମୁଇଁ ଗ୍ରାମବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ। ଦୀର୍ଘ ଦିନ ଧରିକିରି ଗାଁର ଗଅଁତିଆ ପ୍ରଜା ସମସ୍ତଙ୍କର ଯେନ୍ ସ୍ୱପ୍ନ ଥିଲା ଯେ ଗାଁରେ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି। ଛୋଟନକି ଗାଁଟା ସାଂସ୍କୃତିକ ଆଧ୍ୟାତ୍ମିକ ହିସାବରେ ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର ଏ, ହିନ୍ଦୁ ସନାତନ ଧର୍ମର ଗୋଟେ ପ୍ରାଣକେନ୍ଦ୍ର ଏ। ଗାଁର ଲୋକମାନଙ୍କର ମନ ଭିତରେ ଉତ୍ସାହ ଉଦ୍ଦୀପନାର ସହ ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ଉତ୍ସବ, ରତ୍ନମୁଦର ଉତ୍ସବରେ ମୁଇଁ ବି ସାମିଲ ହୋଇଛେ। ମୋର ଲାଗି ଗୋଟେ ସୌଭାଗ୍ୟ ଏ। ଆଜିର ଶୁଭ ଅବସରରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଠାରେ ପ୍ରାର୍ଥନା କରିମି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ସମୟରେ ପ୍ରାଣ ପ୍ରତିଷ୍ଠା ହେବା, ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ସମୟରେ ଇନ ଜୀବନ୍ୟାସ ହେବା, ଜଗନ୍ନାଥ ମହାପ୍ରଭୁ ବହୁତଟେ ଆଶୀର୍ବାଦ କରିବେ। ଛୋଟନକି ଗାଁର ଲୋକମାନଙ୍କୁ ସୁଖ ସମୃଦ୍ଧି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରିବେ। ହସି ଖୁସିକିରି ହଜାର ହଜାର ପିଢ଼ି ତ ଗାଁ ଚାଲବା। ଲୋକମାନଙ୍କର ଭିତରେ ଆନନ୍ଦ ଖୁସି ଆଜି ଯେନ୍ତା ଅଛି, ହଜାର ବରଷ ତକ ଆନନ୍ଦ ଖୁସି ରହୁ। ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଲେ ଫେର୍ ଥରେ ମୁଇଁ ପ୍ରଣାମ କରିକିରି ଆଜି ଉତ୍ସବରେ ସାମିଲ ହୋଇଥିବାରୁ ମୁଇଁ ନିଜକେ ବି ସୌଭାଗ୍ୟଶାଳୀ ମନେ କରୁଛି।